ଏଣିକି ଯଦି ଆପଣଙ୍କ ଘରର ଆଖପାଖରେ ମଶା ଦେଖାଯାଉଛି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 1000 ଟଙ୍କା ଫାଇନ୍। ହଁ ଆଜ୍ଞା, ଏଭଳି କିଛି ନିୟମ ଜାରି କରିଛି ବିଏମସି। ଏଭଳି ପଦକ୍ଷେପର କାରଣ ହେଉଛି ରାଜଧାନୀରୁ ମଶା ଦୂରୀକରଣ। ଦିନକୁ ଦିନ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଆୟତ୍ତ କରିବାକୁ ଯାଇ ବିଏମସି ପକ୍ଷରୁ ଏଭଳି ଏକ ନିୟମ ଜାରି କରାଯାଇଛି। ଖାଲି ଏତିକି ନୁହେଁ, ପ୍ରତି ୱାର୍ଡରେ ମଶା ଧୂଆଁ ଦିଆଯିବାର ବ୍ୟବସ୍ଥା କରାଯିବା ସହ ନାଳ ନର୍ଦ୍ଦମାକୁ ସଫା ମଧ୍ୟ କରାଯାଉଛି। ଡାକ୍ତରୀ ଟିମ୍ ଯାଇ ଲୋକମାନଙ୍କୁ ଡେଙ୍ଗୁ ପ୍ରତି ସଚେତନ କରୁଛନ୍ତି। ମାତ୍ର ଏତେ ସବୁ ପରେ ମଧ୍ୟ ରାଜଧାନୀରେ ମଶା ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଡେଙ୍ଗୁକୁ ମାରାତ୍ମକ ରୂପ ନେବାରେ ସାହାଯ୍ୟ କରୁଛି। ମଶା ସଂଖ୍ୟା ବୃଦ୍ଧି ପାଇବାର ପ୍ରମୁଖ କାରଣ ହେଉଛି ଲୋକମାନଙ୍କ ଘର ଓ ଆଖପାଖ ବାଡ଼ିରେ ପାଣି ଜମି ଅପରିଷ୍କୃତ ରହି ମଶାମାନଙ୍କ ବଂଶବୃଦ୍ଧି ହେଉଛି। ଏହି କାରଣ ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ବିଏମସି କମିଶନରଙ୍କ କହିବା ଅନୁସାରେ, ଯଦି କାହାର ଘରର ଆର୍ଶପାର୍ଶ୍ୱରେ ପାଣି ଜମିଥାଏ ବା ଏଥିପାଇଁ ମଶା ଦେଖାଯାଆନ୍ତି, ତେବେ ସେମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହାଛଡ଼ା ଏଥିପାଇଁ ବ୍ୟବସାୟିକ ସଂସ୍ଥାଠାରୁ 5000 ଟଙ୍କା ଫାଇନ୍ ଆଦାୟ କରାଯିବ। ଘର ଘର ବୁଲି ପରିମଳ ଟିମ୍ ଏହାର ଯାଞ୍ଚ କରିବା ସହ ମଶା ସଂଖ୍ୟା ବୃଦ୍ଧି ପାଉଥିବାର ଦେଖିବାକୁ ପାଇଲେ ଘର ମାଲିକଙ୍କ ଠାରୁ ଫାଇନ୍ ଆଦାୟ କରିବେ। ତେବେ ଏହି ନିୟମ ଚଳିତ ମାସ ଅଗଷ୍ଟ ମାସ 15 ତାରିଖରୁ ଲାଗୁ କରାଯିବ ବୋଲି ବିଏମସି କମିଶନର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଡେଙ୍ଗୁରେ 2 ଜଣଙ୍କର ମୃତ୍ୟୁ ହେବା ସହ 924 ଜଣଙ୍କର ସାମ୍ପଲ ଟେଷ୍ଟ ହୋଇ 424 ଜଣ ଡେଙ୍ଗୁ ପଜିଟିଭ ଚିହ୍ନିତ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ 10 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଗୁରୁତର ରହିଛି। ରାଜଧାନୀରେ ଡେଙ୍ଗୁ ନିରାକରଣ ପାଇଁ ସ୍ୱତନ୍ତ୍ର ନୀତି ଆପଣାଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ବିଏମସି ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଓ ଡାକ୍ତରଙ୍କୁ ନେଇ ଟିମ୍ ଗଠିତ ହୋଇଛି ଏବଂ ଏମାନେ ପ୍ରତିଦିନ ଘର ଘର ବୁଲି ଡେଙ୍ଗୁ ମୁକାବିଲା କରିବାକୁ ଲୋକଙ୍କୁ ସଚେତନ କରାଇବା ସହ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ। ଏଥିପାଇଁ ଆପଣ ମଧ୍ୟ ଡେଙ୍ଗୁରୁ ସତର୍କ ରୁହନ୍ତୁ ଓ ଘରର ଆଖପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ମଶାଙ୍କର ବଂଶବୃଦ୍ଧିକୁ ରୋକାଯାଇପାରିବ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ଦାୟିତ୍ୱ। Bureau report, Odia spot news.